ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ଆଜି ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଓ ଝାରସୁଗୁଡ଼ା ଜିଲ୍ଲାର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ନିର୍ବାଚିତ ପ୍ରତିନିଧିଙ୍କ ସହ ଦୁଇ ଜିଲ୍ଲାର ବରିଷ୍ଠ ନେତା ସାମିଲ ହୋଇଥିଲେ। ପ୍ରତିନିଧିମାନଙ୍କୁ ଲୋକଙ୍କ ସହ ରହି କଠିନ ପରିଶ୍ରମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ବୈଠକ ପରେ ରାଷ୍ଟ୍ରପତି ନିର୍ବାଚନ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। ସେ କହିଛନ୍ତି, ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଏବେ କିଛି କହିହେବନି।
I've just had a meeting with the elected representatives from the Panchayat elections of Jharsuguda and Nabarangpur districts. I advised them to remain with the people and work hard, and also to follow up on the development schemes and welfare programs of the state government. Well, even the candidates haven't been announced, so it's too early to ask.
ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମିତି ଆଜି ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ଏଥିରେ ନବରଙ୍ଗପୁର ଜିଲ୍ଲାର ଅନେକ ସମସ୍ୟା ଆଜି ଆମର ପ୍ରତିନିଧିମାନେ ଉପସ୍ଥାପନ କରିଛନ୍ତି। ଜଳସେଚନର କିଭଳି ଭାବରେ ବିକାଶ ହୋଇପାରିବ, ଏସ୍ସିସିସିରେ କିଭଳି ଭାବରେ ସଂଶୋଧନ ହୋଇପାରିବ ଏବଂ ବିଶେଷ କରି ଋଣ ଛାଡ଼ କିଭଳି ଭାବରେ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି।